ନମସ୍କାର, welcome back to my channel Rourkela's Odia blogger Rima. ତ ଯେମିତି ଆପଣମାନେ ଜାଣିଛନ୍ତି କି ମୁଁ ଭୁବନେଶ୍ୱର ଆସିଛି। କାହିଁକି ଆସିଛି? କାହିଁକିନା ଅଲ୍ ଇଣ୍ଡିଆ ଆଥଲେଟିକ୍ ୟୁନିଭର୍ସିଟି ଚାଲିଛି, ଅଲ୍ ଇଣ୍ଡିଆର ଆଥଲେଟିକ୍ ଗେମ୍ ଚାଲିଛି ୟୁନିଭର୍ସିଟି। ତ ମୁଁ ପିଲାଙ୍କୁ ନେଇକିନା ଆସିଛି। ତ ଯେହେତୁ ମାମୁଁ ଘର ପାଖରେ, କିନ୍ତୁ ମାମୁଁ ଘର ରହିଯାଇଛି, ତ ପିଲାଙ୍କ ଖେଳ କିଟ୍ରେ ଚାଲିଛି। ତ ମୁଁ ଏବେ ପୁରା ରେଡ଼ି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏବେ ପୁରା ରେଡ଼ି। ତ ଏବେ ମାମୁଁ ଘରେ ହିଁ ଅଛି। ତ ଏବେ ବାହାରୁଛି। ତ ଗ୍ରାଉଣ୍ଡରେ ଯାଇକି କ'ଣ କ'ଣ ଗେମ୍ ହେଉଛି, ଆଉ କ'ଣ ସିନିୟର ଜୁନିୟର ସମସ୍ତେ ଦେଖା ହେଉଛନ୍ତି, କ'ଣ କ'ଣ ହେଉଛି, କ'ଣ ଇଭେଣ୍ଟ ହେଲା, ବାହାର ଷ୍ଟେଟ୍ରୁ ବି ବହୁତ ସାରା ପିଲା ଆସୁଛନ୍ତି, ସବୁ ଆପଣଙ୍କ ସହିତ ସେୟାର କରିବି। ତ ଥାଆନ୍ତୁ ଆଉ ଦେଖୁଥାନ୍ତୁ। ଏବେ ଫାର୍ଷ୍ଟ ମୁଁ ବାହାରିକି ପଳାଏ। ଏବେ ମୁଁ ରୁମ୍ରେ ଅଛି ଛୁଆମାନଙ୍କ ସହିତ ମୋର, ଆଉ ଏବେ ଆମେ ଗ୍ରାଉଣ୍ଡ ବାହାରୁଛୁ। ତ ଗ୍ରାଉଣ୍ଡ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା କରାଉଛୁ। ତ ଏବେ ଆମେ ସମସ୍ତେ ବାହାରିଲୁ ଲଞ୍ଚ କରିବା ପାଇଁକା। ଆଉ ଟାଇମ୍ ହେଲାଣି ଏମିତିରେ ବି 3ଟା। ତ ଛୁଆମାନେ ଖାଇଲେ ଯିବେ, ରିଲେ ଅଛି ନା। ଖୁସି ଏପଟେ ଆସୁଛନ୍ତି ଆମର ଧନା ଆଉ ତେଜ। ଚାଲ, ବାହାରିଲୁ ଏବେ ହଷ୍ଟେଲରୁ, ଖାଇବାକୁ ଯାଉଛୁ। ଆରଥର ଯୋଉଠି ରହୁଥିଲୁ, ଏଇଟା ଟିକେ ସାଇଡ଼୍ରେ ଦେଇଛନ୍ତି ରହିବାକୁ। ତ ଯାଉଛୁ ଏବେ। ଆମେ ସମସ୍ତେ ଟିକେ ଜୁସ୍ ବୁସ୍ କିଣିବାକୁ ପଳେଇ ଆସିଥିଲୁ ଦୋକାନ। ଖୁସି।
ନାଇଁ, ଆଜି ଟିକେ ସର୍ଭର ଡାଉନ ଅଛି।
ହଁ, ଆଜି ଫୋନ୍ ପେ ଡାଉନ୍ ଅଛି। କିଟ୍ ଦେଇଛି କଲିଂ ରୁମ୍, କଲ୍ ରୁମ୍। ତ ଗେମ୍ ଆଗରୁ ଫାର୍ଷ୍ଟ ସମସ୍ତେ ଆସିକି ଏଇଠି ରିପୋର୍ଟିଂ କରିବେ, ଦେନ୍ ଏଇଠୁ ବସ୍ ନେଇକି ଯିବ ସେମାନଙ୍କୁ ଗ୍ରାଉଣ୍ଡ। ତ ଏବେ ଆମେ କଲ୍ ରୁମ୍ରେ ଅଛୁ, ରିଲେ କ୍ୱାଲିଫାଇ ହେଇଛୁ କି ନାହିଁ ଦେଖିବାକୁ ଆସିଛୁ। ତାପରେ ମୁଁ ଗ୍ରାଉଣ୍ଡ ଗଲେ ଆପଣମାନଙ୍କୁ ଇଭେଣ୍ଟ ଦେଖେଇବି। ଏବେ ଆମେ ଏଇଠି ଟିକେ ଥକି ଯାଇଛୁ ଖରାରେ ଆସିକିନା, ତ ଠିଆ ହେଇଯାଇଛୁ। ଫିର୍ ମୁଁ ଗ୍ରାଉଣ୍ଡ ଗଲେ ଆପଣମାନଙ୍କ ସହିତ ଦେଖେଇବି।
Semi final.
ଯାଇକି ତ।
अरे 4 into 400।
4 into 100.
क्या 200 का?
ତ ଦେଖନ୍ତୁ, ଖେଳ ପିଲା ହେଲେ କେତେ ଆଡଜଷ୍ଟ କରିବାକୁ ପଡ଼ିଲା। ଆମ ପିଲାଙ୍କୁ ମିଳିଲାନି ଖାଇବାକୁ, ବିଚାରା ପିଲାମାନେ ଭାତ ନ ଖାଇକି କେକ୍ ଫେକ୍ ଖାଉଛନ୍ତି।
सारा का फोटो
ମୁଁ ବି ଗଛ ଉପରେ ବସିକିନା ଖାଉଛି।
जल्दी से भेज।
ତ ଦେଖନ୍ତୁ, ଗ୍ରାଉଣ୍ଡ ଗଲେ ଆଗକୁ କଥା ହେବା। ଏଇଠି ଦେଖନ୍ତୁ, ପିଲା ସବୁ ଲାଇନ୍ ଲଗେଇଛନ୍ତି ଇଭେଣ୍ଟ ପାଇଁ। 200 ମିଟର, 200 ମିଟର ପାଇଁକା ସବୁ ଲାଇନ୍ ଲଗେଇଛନ୍ତି, ଯିବେ ଏବେ। ଦେଖନ୍ତୁ, ଲେଖା ହେଇଛି All India Inter University Athletic Women Championship। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଡ୍ରେସ୍ ସବୁ ମିଳୁଛି। ବାହାରୁ କୋଲକାତା, ଦିଲ୍ଲୀରୁ ସବୁ ଆସିକି ଡ୍ରେସ୍ ବିକୁଛନ୍ତି। ଏଠି ସମସ୍ତେ ରେଷ୍ଟ ନେଉଛନ୍ତି। ଏଠି ଦେଖନ୍ତୁ, ଆଉ ଏଇଟା ହେଇଗଲା କିଟ୍ର ଆଥଲେଟିକ୍ ଗ୍ରାଉଣ୍ଡ। ତ ଆମେମାନେ ଏବେ ଗ୍ରାଉଣ୍ଡକୁ ଏଣ୍ଟ୍ରି କରୁଛୁ। ଗାୟତ୍ରୀ ଅପା ଦେଖା ହେଲେଣି, ମୁଁ ଯାଉଛି। ପ୍ଲେୟାର ମାନେ ରେଡ଼ି ହେଉଛନ୍ତି ଗେମ୍ ପାଇଁ।
ଏଇଠି ଏବେ 200 ଷ୍ଟାର୍ଟ ହେବ। ସେଇଠି ପ୍ଲେୟାର ମାନେ ନିଜର ସ୍ପାଇକ୍ ପିନ୍ଧୁଛନ୍ତି ଆଉ ମାପିକିନା ରେଡ଼ି ହେଉଛନ୍ତି। ହଁ, ସବୁ ଏଇଠି ନିଜ ନିଜର ମାପରେ ରେଡ଼ି ହେଉଛନ୍ତି ପ୍ଲେୟାର୍ସ ମାନେ। ଗେମ୍ ଷ୍ଟାର୍ଟ ହେବ ଏବେ, ଦେଖନ୍ତୁ ସମସ୍ତଙ୍କୁ।
ଅନ୍ your mark ହେଇଯାଇଛି। ଅଲଗା ପିଲା ଆସି ଯାଇଛନ୍ତି ଏବେ। ନେକ୍ସଟ ଗ୍ରୁପ୍ ରେଡ଼ି। ସେଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ ଡ୍ରେସ୍ରେ ଆମ ଓଡ଼ିଶାର ଝିଅ ସବୁ ଏବେ ରେଡ଼ି ଦୌଡ଼ିବା ପାଇଁ। ତ ଏଇଟା ଦେଖନ୍ତୁ, ଗ୍ରାଉଣ୍ଡ ଭିତରର ଦୃଶ୍ୟ କିଛି ଏମିତି ଅଛି। ତ ଏବେ ଭିତରେ ଆମେ ଏଣ୍ଟ୍ରି କରିକି ଚାଲି ଚାଲି ଯାଉଛୁ। ଗ୍ରାଉଣ୍ଡ ଭିତରେ ଅଛୁ। ସୁନ୍ଦର ସାଇଡ଼ଟା ସଜେଇଛନ୍ତି। ଆଉ ଏଇଟା ହେଲା, ଦେଖିପାରିଲିନି ଷ୍ଟାର୍ଟିଂଟା।
800।
800 ମିଟର, ହଁ।
ଗୋଟେ ଟ୍ରାକରେ ଯିବେ।
ଆଉ ଗୋଟେ ରାଉଣ୍ଡ।
ଚାଲ ନମିତା, ଚାଲ।
ଚାଲ ନମି ଅପା, ଆଗକୁ ଚାଲ।
ଦ୍ୱିତୀୟ ବା ବଇଛି, ଇଭେଣ୍ଟ ଅଛି ସେ ସେଥିପାଇଁକା ବସିଛନ୍ତି। ଆମେ ବି ଏଇଠି ଅଛୁ, ଧନର ମୋର।
ହିଟ୍ସରେ ଫାଷ୍ଟ ହେଇଗଲେ କହୁନାହାନ୍ତି।
ଏବେ ଏଇଠି ହର୍ଡଲ୍ ସେଟ୍ କରାହେଇଯାଇଛି ହର୍ଡଲ୍ସ ଗେମ୍ ପାଇଁକା, ଆଉ ସେପଟେ ଜମ୍ପ ବି ଚାଲିଛି। ତାପରେ ହର୍ଡଲ୍ସ ହେବ, ତାପରେ ଦେନ୍ ରିଲେ ହେବ। ତ ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଯାହା ଯାହା ବି ହେବ। ତ ଏବେ ସେଟିଂ ଚାଲିଛି। ମୁଁ ଏଇଠି ବସିଯାଇଛି। ପାଇଁକା ସବୁ ଆଥଲେଟ୍ ମାନେ ହାଲକା ୱାର୍ମ ଅପ୍ କରୁଛନ୍ତି, ତାପରେ ହର୍ଡଲ୍ ଷ୍ଟାର୍ଟ ହେବ। ଦେଖିପାରୁଥିବେ ଆପଣମାନେ, ସମସ୍ତେ ନିଜ ନିଜର ମାପିକିନା ତାପରେ ୱାର୍ମ ଅପ୍ କରୁଛନ୍ତି ହାଲକା ଫୁଲକା। ଗେମ୍ ଷ୍ଟାର୍ଟ ହେବ ଆଗକୁ।
4 ନମ୍ବର, 4 ନମ୍ବର, ହଁ। ରିଲେ ଏବେ ଷ୍ଟାର୍ଟ ହେଇଯାଇଛି ଅନ୍ୟ ମାର୍କ ପୋଜିସନରେ। ତ ଏବେ ଏଇ ଷ୍ଟାର୍ଟର ଗୁଡ଼ା ଉଠା ହେଇଯିବ, ତାପରେ ପୁଣି ଅଲଗା ପିଲା ଆସିକି ଠିଆ ହେବେ ତାଙ୍କ ଟିମ୍ର। ହଁ ନମିତା କ'ଣ?
କ'ଣ କହିଲେ? ପ୍ଲିଜ୍ ବେଷ୍ଟ ଅଫ୍ ଲକ୍, ଭଲସେ ଦୌଡ଼ିବ। ଚାଲ, ଏବେ ପୁଣି ରିଲେ ଷ୍ଟାର୍ଟ ହେଇଯାଇଛି ଆଉ ଆମ ୟୁନିଭର୍ସିଟି ଦୌଡ଼ୁଛି ଏଇଠି ରିଲେରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଲେନ୍ ନମ୍ବର 8 ଆମର ଲେନ୍ ନମ୍ବର 8। ସନ୍ଧ୍ୟା ହେଇ ଆସିଲାଣି। ଏବେ ଗର୍ଲସ ମାନଙ୍କର ଲଙ୍ଗ ଜମ୍ପ ଚାଲିଛି। ନାଇଁ, ଏଇଟା ଥୋଡ଼ି ଆମ ମନୀଷା। ତ ଏବେ ଆମ ୟୁନିଭର୍ସିଟିର ମନୀଷା ଜମ୍ପ କରିବ। ଏଇଠି ଦେଖନ୍ତୁ, ଏବେ ରିଲେ ସେମିଫାଇନାଲ ଚାଲିଛି ଆଉ ଏବେ ଦ୍ୱିତୀୟ ପା ଦୌଡ଼ିବେ। ବହୁତ ବାହାର ଷ୍ଟେଟ୍ ପିଲା ବି ଦୌଡ଼ୁଛନ୍ତି। ବାକି କିଏ ମେଡାଲ ମାରିବ?
ଦ୍ୱିତୀୟ ପା କାହିଁ?
ଦ୍ୱିତୀୟ ପା କାହାନ୍ତି? ହେଇଠି ପରା। ଦେଖନ୍ତୁ କେତେ ଲିଡ୍ରେ ଦ୍ୱିତୀୟ।
ଲିଡର ଅଛି।
ଯାଉଛୁ ଆଉ ଏଇଠି ରିଲେ ଚାଲିଛି। ଦେଖନ୍ତୁ, ଆମ ସାଇଡ଼୍ରେ ରିଲେ ଦୌଡ଼ୁଛନ୍ତି ପିଲାମାନେ ଆଉ ଆମେ ଛୁଆମାନେ ସବୁ ବାହାରିଲୁ ଯିବାକୁ। ଆମ ଛୁଆଙ୍କର ବି ରିଲେ ଥିଲା, ତ ବାହାରୁଛୁ, ଏବେ ଯାଉଛୁ। ହଁ, ପିଲାଙ୍କ ଟ୍ରାକ୍ ସୁଟ୍ ନେଇ ମିଳିଯାଇଛି ଆମ ୟୁନିଭର୍ସିଟି।
କଣ ଏଇଟା ଲାଜି ନା?
ଦେଖ, ସେଇଠି ଲେଖା ହେଇଥିବ, ଏଇଠି ଦେଖ।
ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଦେଇଛନ୍ତି।
ସବୁ ଦେଇଛନ୍ତି, ନିଅ। ତ ଚାଲନ୍ତୁ, ପିଲାଙ୍କୁ ବାଣ୍ଟି ଦେବା।
ଦେଖିବୁ, ଦେଖ। ଦେଖ ରେ, ଟିକେ ଦେଖିବା।
ହ୍ୟାଲୋ।
ଟିକେ ଦେଖିଦିଅ ଆଉ ନେଇଯିବା ଆମେ।
ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ଟାୟାର୍ଡ, ମାନେ ଆଉ ଅବସ୍ଥା ହିଁ ନାହିଁ। ତ ଏବେ ଯାଉଛି ମୁଁ, ଏଇଠି ଚାଲି ଚାଲିକିନା ଯାଉଛି, ବାହାରୁଛି ଆଉ ମୋ ବେଷ୍ଟ ଫ୍ରେଣ୍ଡ ଆସିଛି ମୋତେ ଦେଖା କରିବାକୁ। ତ ଏବେ ବାହାରୁଛି, ପଛୁଆ ଚାଲିଛି କାହିଁକିନା ଲାଇଟ୍ ଆସୁନି। ତ ବହୁତ ଥକି ଯାଇଛି। ତ ଏବେ ଯାଉଛି, ମୋ ସାଙ୍ଗ ଆସିଛି ମୋତେ ଦେଖା କରିବାକୁ। ଦୁଇ ଜଣ ସାଙ୍ଗ ଆସିଛନ୍ତି ମୋର ଦେଖା କରିବାକୁ, ବହୁତ ହି ଭଲ ସାଙ୍ଗ, ମୋ ବେଷ୍ଟି। ତ ଯାଏ ସେଇଠି, ସେମାନଙ୍କ ସହିତ ଦେଖା ହେଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆସରେ, ତ କଥା ହବ। ମୋ ସାଙ୍ଗ ସହିତ ଦେଖା ହେଇଗଲା। ଖୋଲୁନୁ ମାସ୍କ, ଚିହ୍ନିବେ କେମିତି ଲୋକ?
ଇଏ ଭିଡ଼ିଓ।
ତ ମୁଁ ଛୁଆମାନଙ୍କ ସହିତ ଆସିଥିଲି, ଦେଖା ହେଇଗଲା। ଏବେ ଟିକେ ଏନ୍ଜୟ କରିକି ତାପରେ ଫିର ଘରକୁ ବାହାରିବି। ହାଲିଆ ତ ପ୍ରବଳ, ଖାଲି ଏମାନଙ୍କ ପାଇଁ ଆସିବା କଥା। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆସି ଯାଇଛୁ ଏବେ ମୋମୋ ଖାଇବାକୁ। ମୋତେ ଯେଉଁ ରେଟ୍ରେ ଭୋକ ଲାଗିଲାଣି, ଜୋରେ ଭୋକ ଲାଗିଲାଣି। ତ ଆମେ ଏବେ ଖାଇବାକୁ ଆସିଛୁ। ସେମାନେ ଭେଜ୍ ଖାଇବେ ଆଉ ମୁଁ ନନଭେଜ୍ ଖାଇବି। ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ହଁ, ଲକ୍ଷ୍ମୀ ତାର ଖୁରପାତି କରୁଛି, ମୁଁ ଜାଣିଛି। ତ ଏବେ ଆମେମାନେ ଯାଇଛୁ ଚାଏ ବାର୍, ଚା ପିଇବାକୁ।
ପଛପଟେ ଧର୍ମା ମିଳିନି ନା।
ତ ଏବେ ଆମେମାନେ ଆସିଯାଇଛୁ ଦୋସା ଖାଇବା ପାଇଁକା, ତିନି ଜଣ ମିଶିକିନା। ପିଆଜ ଦୋସା। ତୁ ଫଟୋ ଉଠେଇବା ପାଇଁ ଠିଆ ହେଇଥିଲୁ? ହଁ, ତାପରେ ଖାଇସାରିଲା ପରେ ଯିବୁ ଜିଲାପି ଖାଇବା ପାଇଁକା। ତ ମୋ ଗେମ୍ ସରିକିନା ମୁଁ ଏବେ ଯାଇକି ଘରକୁ ଯାଇନି, ଏମାନଙ୍କ ସହିତ
ଆମେ ଠିଆ ହେଇଥିବା ବୋକା ଭଳିଆ ନା।
ନାଚୁଛି ଖାଲି। ତ ଏଇଠି ଦୋସା ବନା ହଉଛି ଆମର।
ଫଟୋ ଉଠା ଗୋଟେ।
ମୋଟି ବର୍ତ୍ତମାନ ଆମ ପାଇଁ ନେଇକିନା ଆସୁଛି, ଆମ ଚାକରାଣୀ।
ଏଇଠି ନ
ଦେଖନ୍ତୁ, ଆମ ଦୋସା ଆସିଗଲା, ଖାଇବା। ବହୁତ ଅସନା ହେଇଛି ଆଉ ମୋଟି ମତେ
କାମୁଡ଼ି ଦଉଛି।
ଖୁଆଇ ଦଉଛି, କାହିଁକିନା ମୁଁ ପୁରା ଖେଳିବାକୁ ଯାଇଥିଲି, ମୋ ହାତ ବହୁତ ଅସନା ହେଇଛି, ମୋଟି ମତେ ଖୁଆଇ ଦଉଛି। ନିଜେ ଖାଉ, ମତେ ଖାଲି ଖୁଆଇ ଯାଉଛି।
ଖା, ତୁ ଗୋଟେ ଆଣିଛୁ ଗୋଟେ ଶ୍ରଦ୍ଧାର ଗୋଟେ ଦୋସା ଗୋଟେ ଖୋଜି ଖୋଜି ନେଇକି ଆଇଲୁ।
ସବୁ ଆମର ଗରମ ଗରମ ଜିଲାପି, ଆକୁ ଖାଇବା।
କହିଲା ବା।
ମୁଁ ଜିଲାପି ଖାଇବି। ଆଉ ନା, ଆଉ ଖାଇବିନି, ଆଉ ଖାଇବିନି, ଇଚ୍ଛା ନାହିଁ।
ନେ ଆଉ ଥରେ।
ବାଧ୍ୟ କର, ବାଧ୍ୟ କରନା। ଆଉ ଖାଇ ସବୁବେଳେ ଏମିତି ଖୁଆଉଥିବ। ଇଏ ଗୋଟେ ସ୍ୱାଗତିକା ଗୋଟେ, ଦି ଜଣ। ଜିଲାପି ଖା। ଖାଇବା ପିଇବା ସରିଲା, ଏବେ ଆମେମାନେ ଯାଉଛୁ ସ୍ପ୍ରାଇଟ୍ ପିଇବାକୁ, ମାନେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଆଉ କିଟ୍ ସ୍କୋୟାରରୁ ଚାଲି ଚାଲି ଯାଉଛୁ କିଟ୍ କ୍ୟାମ୍ପସକୁ। ଦି ଦିଟା କୁଆଡ଼େ ହଜିଗଲେ, ଆସୁଛନ୍ତି ତ ଯାଉଛୁ, ଦେଖୁଥାନ୍ତୁ ଆପଣମାନେ। ଆମେ ଲାଇଟ୍ରେ ଠିଆ ହେଇଯିବ। ଆମର ବସ୍ ପଳେଇବ, ସେଥିପାଇଁ ଆମେ ତରବର ହଉଛୁ। ଆକ୍ଚୁଆଲି ରାତି ବି ହେଇଯିବ, ଯିବାର ଅଛି ସମସ୍ତଙ୍କୁ ନିଜ ନିଜ ଘରକୁ। ତ ଏବେ ଆମେ ସମସ୍ତେ ଯାଉଛୁ ବସ୍ରେ ମିଶିକିନା, ଆଉ ଏମାନେ ପାଖରେ ଓହ୍ଲେଇ ପଡ଼ିବେ, ଏମାନେ ପାଖରେ ଓହ୍ଲେଇ ପଡ଼ିବେ, ବାକି ମୁଁ ଟିକେ ଦୂରକୁ ଯିବି। ତ ଯାହା ହଉ, ସମସ୍ତେ ମିଶିକିନା ଯାଉଛୁ ବସ୍ରେ। ତାପରେ ମୁଁ ଘରକୁ ଯାଇକି ଆପଣଙ୍କ ସହିତ, ହଁ, ଯେମିତି ଆମକୁ ଚିହ୍ନିନି ଜାଣିନି ସେମିତି ହଉଛି।
ଲକ୍ଷ୍ମୀ କଣ ଅଜଣା ବ୍ୟକ୍ତି ଭଳିଆ ବସିଛି, ଚିହ୍ନିନି ଯେମିତି ଜାଣିନି ଯେ ସେମିତି ବସି।
ତ ବହୁତ ବହୁତ ସାରା ମଜାମସ୍ତି ହେଲା, ବହୁତ ଏନ୍ଜୟ ହେଲା। ବସ୍ ବି ପୁରା ଫାଙ୍କା ଅଛି ତ, କିନ୍ତୁ ଏମାନେ ଜଲ୍ଦି ଓହ୍ଲେଇ ପଡ଼ିବେ ପାଖରେ।
ତୁ ବା କହୁଥିଲୁ ଆଇଲେ କଣ ଭିଡିଓରେ ଆଇଲେ ଫେମସ୍।
ଆରେ ବା, ଆମେ ଭିଡ଼ିଓ କରୁଥିଲୁ ବୋଲି ଲାଇଟ୍ ବି ଦେଇଦେଲେ। ତ ଯାଉଛୁ, ତାପରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି।